ନମସ୍କାର ଦୋସ୍ତ, welcome to Dronacharya Education Study. Friends, ଦେଖନ୍ତୁ, এই ଭିଡ଼ିଓରେ ଆପଣମାନେ ଜାଣିପାରିବେ OPSC ଏବଂ OSSC ତରଫରୁ ଯାହା ବି ଅପଡ଼େଟ୍ ରହୁଛି, ମୁଁ ଆପଣଙ୍କୁ ଜଣାଇ ଦେଉଛି 25 ନଭେମ୍ବର ପର୍ଯ୍ୟନ୍ତ। ତ ଫାର୍ଷ୍ଟ ଦେଖନ୍ତୁ, OSSC ତରଫରୁ ଯାହା ବି ରହୁଛି ମୁଁ ଜଣାଇ ଦେଉଛି। ossc.gov.in ଏହାର ଅଫିସିଆଲ୍ ୱେବସାଇଟ୍ ରହୁଛି। ତ ଏଠି ଆପଣମାନେ ତଳେ ଦେଖିପାରିବେ ହ୍ୱାଟ୍ସ ନ୍ୟୁ। ତ ହ୍ୱାଟ୍ସ ନ୍ୟୁରେ ଦେଖନ୍ତୁ, 24 ନଭେମ୍ବର ଗୋଟେ ଅପଡ଼େଟ୍ ରହୁଛି, list of the candidate selected for the post of the CPSC 2016। ତ CPSC exam ଯେଉଁ ରହିଥିଲା, ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ଲିଷ୍ଟ ଆସିଯାଇଛି। ମୁଁ ଆପଣଙ୍କୁ ସମସ୍ତ କିଛି ଡିଟେଲରେ ଜଣାଇବି। 23 ନଭେମ୍ବର ଦେଖିପାରିବେ, list of the candidate selected for the post of the junior MVI special drive ପାଇଁ ଏଇଟା ରହିଥିଲା। ତ ଏଠି ବି ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ଲିଷ୍ଟ ଆସିଯାଇଛି। ତାପରେ ଦେଖନ୍ତୁ, 23 ନଭେମ୍ବର ଆଉ ଗୋଟେ ଅପଡେଟ୍ ରହୁଛି, ଯେଉଁଟାକି advisory notice regarding the conduct of the examination through the computer based recruitment examination in place of the OMR based test. ତ ଆପଣମାନଙ୍କ ଯେଉଁ ଅଫଲାଇନ୍ରେ ଏକ୍ଜାମ୍ ରହୁଥିଲା, ସେଇଟା ଏବେ ଅନଲାଇନ୍ରେ କଣ୍ଡକ୍ଟ ହେବାକୁ ଯାଉଛି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସେ ବିଷୟରେ ଡିଟେଲରେ ଜଣାଇବି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିରେ କି ଆପଣମାନେ ସମସ୍ତ ପ୍ରକାର ଅପଡେଟ୍ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ମୁଁ ଜଣାଇଛି, ଦେଖନ୍ତୁ, CPSC ତରଫରୁ ଯାହା ବି ଅପଡେଟ୍ ରହୁଛି, ଆପଣମାନେ ଏହି PDFକୁ ଡାଉନଲୋଡ଼ କରିପାରିବେ ଏବଂ ଏହି PDF ବି ଅଫିସିଆଲ ୱେବସାଇଟ୍ରେ ସମସ୍ତ କିଛି ଆଭେଲେବୁଲ୍ ରହିଛି। ଦେଖନ୍ତୁ, 24 ନଭେମ୍ବର ଏହି ଅପଡେଟ୍ଟି ରହିଥିଲା, ଯେଉଁମାନେ ସିଲେକ୍ଟେଡ୍ ହେଇଯାଇଛନ୍ତି, list of the candidates provisionally selected for the post of the Sub Inspector of the Police 2016, roll number in order of the merit. ତ ରୋଲ୍ ନମ୍ବର ଦିଆଯାଇଛି, ଦେଖନ୍ତୁ, ଆପ୍ଲିକାଣ୍ଟସ୍ ନେମ୍ ଦିଆଯାଇଛି, ଜେଣ୍ଡର ଦିଆଯାଇଛି ଏବଂ କାଟାଗୋରୀ ଏବଂ ଯେଉଁ କାଟାଗୋରୀରେ ଆପଣମାନେ ସିଲେକ୍ଟେଡ୍ ହେଇଛନ୍ତି, ସେଇଟା ବି ସମସ୍ତ କିଛି ଦିଆଯାଇଛି। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, କୁହାଯାଇଛି, inclusion of any name in this list does not confer any right to appointment unless appointment is issued to concerned candidates by the appointment authority after the proper verification of their age, caste, educational qualification, special category status as per the criteria prescribed in the relevant recruitment rules. ତ ଫ୍ରେଣ୍ଡସ୍, ଆପଏଣ୍ଟମେଣ୍ଟ ଆଗରୁ ଆପଣମାନଙ୍କ ସମସ୍ତ କିଛି ଭେରିଫିକେସନ୍ ହେବ, ଯାହା ବି ଆପଣଙ୍କ ରହିଥିଲା, ଏବଂ ଆପଏଣ୍ଟମେଣ୍ଟ ଲେଟରଟି ଆପଣମାନଙ୍କ ପାଖକୁ ଏଇଟା ଚାଲିଯିବ। ତ ଏଇଟା ରହିଲା ଆପଣଙ୍କର CPSC ତରଫରୁ ଯାହା ବି ରହିଥିଲା। ତାପରେ ଦେଖନ୍ତୁ, ଜୁନିୟର ସ୍ପେଶାଲ ଡ୍ରାଇଭ୍ ପାଇଁ ଯେଉଁଟା ରହିଥିଲା, ମୁଁ ଏଇଟା ଜଣାଇ ଦେଉଛି, ଦେଖନ୍ତୁ। ଓକେ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଏ ନୋଟିଫିକେସନରେ ବି ସମସ୍ତ କିଛି ରହିଛି। ଯେଉଁମାନେ ସିଲେକ୍ଟେଡ୍ ହେଇଛନ୍ତି, ସମସ୍ତଙ୍କର ନାମ ରହିଛି, କାଟାଗୋରୀ ରହିଛି ଏବଂ କାଟାଗୋରୀ ଏଗେନ୍ଷ୍ଟ ୱିଚ୍ ସିଲେକ୍ଟେଡ୍, ଯେଉଁ କାଟାଗୋରୀରେ ଏମାନେ ସିଲେକ୍ଟେଡ୍ ହେଇଛନ୍ତି, ସେ ହିସାବରେ ଏଇଟା ଦେଖିପାରିବେ। ଏବଂ ଏଠି ବି ଆପଏଣ୍ଟମେଣ୍ଟ ଅଥରିଟି ଦ୍ୱାରା ସମସ୍ତ କିଛି ଆସିଯିବ, ଆପଏଣ୍ଟମେଣ୍ଟ ଲେଟର୍ ଆପଣମାନେ ପାଇଯିବେ ଫ୍ରେଣ୍ଡସ୍। ତ ଏଇଟା ରହିଲା ସମସ୍ତ କିଛି। ନେକ୍ସଟ ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହିଛି, ଯେଉଁଟାକି ଆଡ଼ଭାଇସରୀ କଣ୍ଡକ୍ସନ୍ ଯେଉଁଟା ରହିଛି, conduct of the examination, ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବାକୁ ଯାଉଛି। ତ କୁହାଯାଇଛି, this is information all the concerned that the commission in principle have decided to conduct all the future examination having the objective of the MCQ questions paper through the computer based examination. ତ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବାକୁ ଯାଉଛି, ଯେଉଁଟାକି CBRE ରହିଛି ଏଇଟା, in place of the OMR based test. ତ OMRରେ ଆପଣଙ୍କ ଯେଉଁ ରହିଥିଲା, ସେଇଟା କମ୍ପ୍ୟୁଟର ବେସ୍ଡ ହେବାକୁ ଯାଉଛି। All the candidates, aspiring candidates are advised to familiarize themselves with the CBRE ଯେଉଁଟା ରହୁଛି, computer based recruitment examination, through the mock test or the practice test. The link of the mock test or the practice test will be provided all the concerned or the candidates in their user ID prior to actual conduct of the examination. ତ ଆପଣଙ୍କର ଯେଉଁ ଏକ୍ଜାମ୍ ମାନେ କଣ୍ଡକ୍ଟ ହେବାକୁ ଯାଉଛି, ସେ ଆଗରୁ କିଛି ଦିନ ଆଗରୁ ଆପଣଙ୍କୁ ମକ୍ ଟେଷ୍ଟ କିମ୍ବା ପ୍ରାକ୍ଟିସ୍ ଟେଷ୍ଟର ଆପଣଙ୍କୁ ଗୋଟେ ଟେଷ୍ଟ ମିଳିପାରିବ। ଆପଣମାନେ ସେଇଟା ନିଜର ୟୁଜର୍ ଆଇଡ଼ିକୁ ଲଗ୍ଇନ୍ କରି ଜାଣିପାରିବେ ଏବଂ କରିପାରିବେ। All the concerned candidates are advised to be constant touch with the website of the commission further update in their matter. ତ ଏହି ମ୍ୟାଟର୍ ଉପରେ ଯାହା ବି ଅପଡେଟ୍ ଆସୁଛି, ଆପଣମାନେ ଅଫିସିଆଲ ୱେବସାଇଟ୍ ସମସ୍ତ କିଛି ପାଇଯିବେ। ଆପଣମାନେ ଅପଡେଟ୍ ରୁହନ୍ତୁ ଫ୍ରେଣ୍ଡସ୍ ରେଗୁଲାରଲି। ତ ଏଇଟା OSSC ତରଫରୁ ଯାହା ବି ରହିଥିଲା, ମୁଁ ଆପଣଙ୍କୁ ଜଣାଇ ଦେଇଛି। ନେକ୍ସଟ ଦେଖନ୍ତୁ, OPSC ତରଫରୁ ଯାହା ବି ଅପଡେଟ୍ ରହୁଛି, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଏଠି ଦେଖିପାରିବେ, 23 ନଭେମ୍ବର ଗୋଟେ ଅପଡେଟ୍ ରହୁଛି। କହିଛି ଦେଖନ୍ତୁ, ଏଠି କୁହାଯାଇଛି for the recruitment to the post of the geologist ରହୁଛି, ତାପରେ ଜିଓଫିଜିଷ୍ଟ ରହୁଛି ଏବଂ ଦେଖନ୍ତୁ, petrologist and the mining officer ପାଇଁ ପଦବୀଟା ଭ୍ୟାକେନ୍ସି ରହିଥିଲା। ମୁଁ ଏ ବିଷୟରେ ଆପଣଙ୍କୁ ଡିଟେଲରେ ଜଣାଇ ଦେଉଛି। ଦେଖନ୍ତୁ, ଏ ପୋଷ୍ଟ କାହା ଯାହା ବି ରହିଥିଲା। ଓକେ ଫ୍ରେଣ୍ଡସ୍, ଏ PDFକୁ ଆପଣମାନେ ଡାଉନଲୋଡ଼ କରିପାରିବେ। ତ ଏଠି କୁହାଯାଇଛି, ଦେଖନ୍ତୁ, ଏଠି ଏକ୍ସଟେନସନ୍ କରାଯାଇଛି, ଯେଉଁଟାକି it is information all the concerned that the last date for the online form of the submission of the payment and the examination fee for the post of extended. ତ ଏଇ ପୋଷ୍ଟରେ ଯାହା ବି ଆପଣଙ୍କର ରହିଥିଲା, ସମସ୍ତ ପୋଷ୍ଟକୁ ଏକ୍ସଟେଣ୍ଡ କରିଯାଇଛି 27 ନଭେମ୍ବର ଟୁ 4 ଡିସେମ୍ବର। ତ 4 ଡିସେମ୍ବର ପର୍ଯ୍ୟନ୍ତ ଏଇଟା ପେମେଣ୍ଟ ଫି ଏବଂ ଏକ୍ଜାମିନେସନ୍ ଫି ଆପଣଙ୍କ ଯାହା ବି ରହିଥିଲା, ଆପଣମାନେ କରିପାରିବେ, ସବମିସନ୍ କରିପାରିବେ।
Respect from the earlier notification, ଯେଉଁଟାକି 20 ନଭେମ୍ବର ଟୁ 27 ନଭେମ୍ବର ରହିଥିଲା। ତ 27 ନଭେମ୍ବରରୁ 4 ଡିସେମ୍ବର ଏଇଟା ଏକ୍ସଟେଣ୍ଡ କରିଦିଆଯାଇଛି। ଏବଂ କୁହାଯାଇଛି, all other terms and the condition of the said advertisement remain unchanged. ଏବଂ ଯାହା ବି ଆଡ଼ଭର୍ଟାଇଜମେଣ୍ଟ ରହିଥିଲା, କିଛି ଏଠି ଚେଞ୍ଜେସ୍ ହୋଇନି, ସମସ୍ତ ଅନଚେଞ୍ଜ ରହିଛି। The concerned candidates are advised to visit the website, ଯେଉଁଟାକି ରହିଛି opsc.gov.in। ତ ଆପଣମାନେ ରେଗୁଲାରଲି ଏ ୱେବସାଇଟ୍ରେ ଅପଡ଼େଟ୍ ରୁହନ୍ତୁ, ଯାହା ବି ଅପଡ଼େଟ୍ ରହୁଛି ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ରହିଲା। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସମସ୍ତ ନୋଟିଫିକେସନ୍ ବିଷୟରେ ଜଣାଇ ଦେଇଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ ଏବଂ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିରେ କି ଆପଣମାନେ ସମସ୍ତ ପ୍ରକାର ଅପଡ଼େଟ୍ ନୋଟିଫିକେସନ୍ ପାଇପାରିବେ। Thank you, friends, thank you for watching. Please like, share and subscribe.